ହ୍ୟାଲୋ ବନ୍ଧୁଗଣ, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଜାଣିବା ଓଡ଼ିଆ ସାଧାରଣ ଜ୍ଞାନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? Option A 21 August 1942, option B 23 August 1942, option C 21 March 1943, option D 29 March 1943। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 21 ଅଗଷ୍ଟ 1942 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 11ଟି, ଅପସନ୍ ଡି 15ଟି। ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2ଟି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? Option A Subhash Chandra Bose, option B Gopabandhu Das, option C Fakirmohan Senapati, option D Madhusudan Das. 3 number question, ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ସରଜୁ ନଦୀ। ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ଯମୁନା ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀନଗର କେଉଁ ରାଜ୍ୟର ରାଜଧାନୀ ଅଟେ? ଗାନ୍ଧୀନଗର କେଉଁ ରାଜ୍ୟର ରାଜଧାନୀ ଅଟେ? Option A Karnataka, option B Gujarat, option C Rajasthan, option D Paschimbanga. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜୁରାଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ କାହାକୁ କୁହାଯାଏ? ଉତ୍କଳ କେଶରୀ କାହାକୁ କୁହାଯାଏ? Option A Harekrushna Mahtab, option B Nabakrishna Choudhury, option C Biren Mitra, option D Biswanath Das. ଏହାର ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମାଜ ନ୍ୟୁଜ୍ ପେପର କେବେ ଆରମ୍ଭ ହୋଇଥିଲା? ସମାଜ ନ୍ୟୁଜ୍ ପେପର କେବେ ଆରମ୍ଭ ହୋଇଥିଲା? Option A 1905, option B 1907, option D 1919, option D 1935। ଏହାର ଉତ୍ତର କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି 1919। ଭିଡ଼ିଓଟି କେମିତି ଲାଗୁଛି? ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? Option A 2010, option B 2012, option C 2015, option D 2018। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2018। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଉତ୍ସବ କିଏ ଆରମ୍ଭ କରିଥିଲେ? ଗଣେଶ ଉତ୍ସବ କିଏ ଆରମ୍ଭ କରିଥିଲେ? Option A Mahatma Gandhi, option B Lokmanya Tilak, option C Pandit Jawaharlal Nehru, option D Indira Gandhi. 9 number question, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋକମାନ୍ୟ ତିଲକ।
ପୁଣି ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ସୁନା କେଉଁ ଦେଶରେ ଉତ୍ପାଦନ ହୁଏ? ସର୍ବାଧିକ ସୁନା କେଉଁ ଦେଶରେ ଉତ୍ପାଦନ ହୁଏ? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ସୁନା ଉତ୍ପାଦନ ହୁଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଅଭୟାରଣ୍ୟ ରହିଛି? ଭାରତରେ କେତୋଟି ଅଭୟାରଣ୍ୟ ରହିଛି? Option A 445, option B 450, option C 465, option D 490। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 490। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ ଯେତେବେଳେ ସ୍ୱାଧୀନ ପାଇଲା ସେତେବେଳେ ଗାନ୍ଧିଜୀ କେଉଁଠି ଥିଲେ? ଭାରତ ଯେତେବେଳେ ସ୍ୱାଧୀନ ପାଇଲା ସେତେବେଳେ ଗାନ୍ଧିଜୀ କେଉଁଠି ଥିଲେ? Option A Delhi, option B Kolkata, option C Bombay, option D Gujarat. 12 number question କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି କଲିକତାରେ ଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ସମସ୍ତେ ଜାଣିଥିବେ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? Option A Bhadrak, option B Jagatsinghpur, option C Jharsuguda, option D Sambalpur. ଏହାର ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର ସବୁଠାରୁ ଛୋଟ ଜିଲ୍ଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? Option A 50, option B 60, option C 70, option D 80। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 70 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। କିଏ? ଚୋଡ଼ଗଙ୍ଗ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ଏହି ପ୍ରାର୍ଥନା କିଏ ଲେଖିଥିଲେ? ଆହେ ଦୟାମୟ ଏହି ପ୍ରାର୍ଥନା କିଏ ଲେଖିଥିଲେ? Option A Gopabandhu Das, option B Fakirmohan Senapati, option C Rabindranath Tagore, option D Ramakrishna Nanda. ଏହାର ଉତ୍ତର ହେଉଛି ଅପସନ୍ ଡି ରାମକୃଷ୍ଣ ମିଶନ। ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।